ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନଭେମ୍ବର ମାସରେ ସିଂହ ରାଶି ପାଇଁ ଫଳାଫଳ କିପରି ରହିବ। ଏଥିସହିତ ବୃହସ୍ପତି ଚଳନର ପ୍ରଭାବ ଆପଣଙ୍କ ରାଶି ପାଇଁ କିପରି ରହିବ ସେ ବିଷୟରେ ମଧ୍ୟ ଜାଣିବା। ସର୍ବପ୍ରଥମେ ଆମେ ଗ୍ରହମାନଙ୍କର ସ୍ଥିତି କିପରି ରହିବ ନଭେମ୍ବର ମାସକୁ ସେ ବିଷୟରେ ଜାଣିବା ସହିତ ମାସିକ ରାଶିଫଳର ସ୍ଥିତି କିପରି ରହିବ ତତ୍ପରେ ଆମେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ନଭେମ୍ବର ମାସରେ ଆପଣଙ୍କର ରାଶି ପାଇଁ ମାସ ଆରମ୍ଭରୁ ରବି ବିଶେଷ କରି ତୃତୀୟ ସ୍ଥାନରେ ସଞ୍ଚରଣ କରିବେ ଏବଂ ନଭେମ୍ବର ମାସ 16 ତାରିଖ ଦିନଠାରୁ ସେ ଚତୁର୍ଥ ସ୍ଥାନ ବିଛା ରାଶିରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ ଏବଂ ନଭେମ୍ବର ମାସ 16 ତାରିଖ ଦିନଠାରୁ ସେ ତୃତୀୟ ସ୍ଥାନ ତୁଳା ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ନଭେମ୍ବର ମାସ 28 ତାରିଖ ଦିନଠାରୁ ସେ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମାସ ସାରା ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ ଏବଂ ନଭେମ୍ବର ମାସ 20 ତାରିଖ ଦିନଠାରୁ ସେ ଆପଣଙ୍କର ଷଷ୍ଠ ସ୍ଥାନ ମକର ରାଶିରେ ସଞ୍ଚରଣ କରିବେ। ଶନିଦେବ ସମ୍ପୂର୍ଣ୍ଣ ରୂପେ ମାସ ସାରା ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ରାହୁ ଦଶମ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ମାସ ସାରା ସଞ୍ଚରଣ କରିବେ। କେତୁ ସମ୍ପୂର୍ଣ୍ଣ ରୂପେ ଚତୁର୍ଥ ସ୍ଥାନରେ ମାସ ସାରା ସଞ୍ଚରଣ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ନଭେମ୍ବର ମାସରେ ଏକ ବୃହତ ପରିବର୍ତ୍ତନ ହେଉଛି ରାଶିଚକ୍ରରେ, ଯାହାକି ବୃହସ୍ପତିଙ୍କର ପରିବର୍ତ୍ତନ। ବୃହସ୍ପତି ଆପଣଙ୍କର ରାଶି ପାଇଁ ନଭେମ୍ବର ମାସ 20 ତାରିଖ ଦିନ ଷଷ୍ଠରେ ଚଳନ କରିବେ ମକର ରାଶିରେ। ଏହାର ପ୍ରଭାବ କ'ଣ ରହିବ ଆସନ୍ତୁ ଜାଣିବା। ବୃହସ୍ପତି ଷଷ୍ଠରେ ଯେତେବେଳେ ଗୋଚର କରିବେ ଆପଣଙ୍କ ରାଶି ପାଇଁ ବିଶେଷ କରି ଅନେକ ଦିଗରୁ ପ୍ରାୟତଃ ଅଶୁଭ ଫଳ ଗୁଡ଼ିକ ଆପଣଙ୍କ ରାଶି ପାଇଁ ପ୍ରଦାନ କରିବେ। କିଛି କିଛି ଦିଗରୁ ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରଦାନ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ବିଶେଷ କରି ଏହି ବୃହସ୍ପତିଙ୍କ ଚଳନ ଫଳରେ ଆପଣଙ୍କୁ ଅନେକ ଦିଗରୁ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଏହି ସମୟରେ ବିଶେଷ କରି ଶାରୀରିକ ପୀଡ଼ା ଅନେକ ସମୟରେ ଆପଣ ଅନୁଭବ ହୁଏତ କରିପାରନ୍ତି। ତେଣୁ ଖାଦ୍ୟପେୟ ପ୍ରତି ଯତ୍ନବାନ ହେବେ, ନିଶାଦ୍ରବ୍ୟ ଠାରୁ ଦୂରରେ ରହିଲେ ଆପଣଙ୍କର ଶରୀର ପାଇଁ ବହୁତ ଏହା ମଙ୍ଗଳମୟ ହେବ। କାରଣ ଏହି ସମୟରେ ବିଶେଷ କରି ପେଟ ଜନିତ ସମସ୍ୟା, ଲିଭରର ସମସ୍ୟା, ଚର୍ବି ବୃଦ୍ଧି ଏବଂ ଏଥିସହିତ ଆପଣଙ୍କର କୋଲେଷ୍ଟ୍ରଲ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ସହଯୋଗୀ କର୍ମଚାରୀଙ୍କ ସହିତ ମତଭେଦ ଉପୁଜିପାରେ କିମ୍ବା କାହା ସହିତ ବାଦ ବିବାଦରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି। ଗୁପ୍ତ ଶତ୍ରୁମାନେ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଆପଣଙ୍କର ପଛରେ ଅନେକ ଲୋକ ଚୁଗୁଲିଆମି କରିବାର ସମ୍ଭାବନା ଗୁଡ଼ିକ ଥିବାରୁ ସେଥିପ୍ରତି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଆପଣ ନିଜର କର୍ମସ୍ଥଳରେ ଶୃଙ୍ଖଳାମୟ ପରିସ୍ଥିତି ବଜାୟ ରଖି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବାକୁ ପଡ଼ିବ। କାହା ସହିତ ଏହି ସମୟରେ ବାଦ ବିବାଦ କରନ୍ତୁ ନାହିଁ, କୌଣସି ସେଭଳି କଥାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଏବଂ ଏହି ସମୟରେ ବିଭିନ୍ନ କାର୍ଯ୍ୟ ପାଇଁ ଆପଣ ଋଣ କରିପାରନ୍ତି, ଯାହାଫଳରେ ଆର୍ଥିକ ସ୍ତର ମଧ୍ୟ ଦୁର୍ବଳ ହେବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ପ୍ରାୟତଃ ଏହି ସମୟରେ କିଛି କିଛି ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି ଦୂର ସ୍ଥାନକୁ ଯାତ୍ରା କରି ସେଥିରୁ ସଫଳତା ପ୍ରାପ୍ତ କରିବେ। କୁଟୁମ୍ବଜନକୁ ନେଇ ଯେଉଁ ବିବାଦ ଗୁଡ଼ିକ ଲାଗି ରହୁଥିଲା ସେଥିରୁ ମଧ୍ୟ କିଛି ପରିମାଣରେ ଆପଣ ମୁକୁଳିବେ ଏବଂ ନୂତନ କର୍ମ ପ୍ରାପ୍ତି ଆପଣଙ୍କୁ ହେବ। କର୍ମମୟ ଜୀବନରେ ପୂର୍ବରୁ ଯେଉଁ ଚାକିରିକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା କିଛି ପରିମାଣରେ ମଧ୍ୟ ଦୂରୀଭୂତ ହେବ। କିନ୍ତୁ ଚାକିରିମୟ ଜୀବନରେ କିଛି ବାଧା ପ୍ରତିବନ୍ଧକ ଆସିବ, ତେଣୁ ଆପଣ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ଏହି ସମୟରେ ଟିକେ ଅଧିକ କଠିନ ପରିଶ୍ରମ କରିବା ଆବଶ୍ୟକ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ପ୍ରିପେୟାର ହେଉଛନ୍ତି ସେମାନେ ଅଳ୍ପ ପରିଶ୍ରମରେ ମଧ୍ୟ ସଫଳତା ସେମାନଙ୍କୁ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ମନୋବଳ ଅଧିକ ଦରକାର ଏବଂ ସ୍ୱାସ୍ଥ୍ୟବାନ ହେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ସମୟରେ ବିଶେଷ ଭାବରେ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ମା ଉଗ୍ରତାରାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଏକ ଶୁଭ ମୁହୂର୍ତ୍ତରେ ବ୍ରହ୍ମଯଷ୍ଟି ମୂଳକୁ ସଂଗ୍ରହ କରନ୍ତୁ। ଆପଣ ଯଦି ପୁରୁଷ ହୋଇଛନ୍ତି ଡାହାଣ ବାହୁରେ ଗୁରୁବାର ଦିନ ଶୁକ୍ଳ ପକ୍ଷରେ ଲଗାନ୍ତୁ ଏବଂ ଯଦି ଆପଣ ନାରୀ ହୋଇଛନ୍ତି ତାହେଲେ ବାମ ବାହୁରେ ଗୁରୁବାର ଦିନ ଶୁକ୍ଳ ପକ୍ଷରେ ଲଗାଇଲେ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏବଂ ନିଜର ସକ୍ଷମ ଅନୁଯାୟୀ ଶୁକ୍ଳ ପକ୍ଷର ଗୁରୁବାର ଦିନ ଆପଣ ହଳଦୀ, ଶର୍କରା, ହଳଦିଆ ବସ୍ତ୍ର, ପାଚିଲା କଦଳୀ ଇତ୍ୟାଦି ଗ୍ରହ ବିପ୍ରଙ୍କୁ ମଧ୍ୟ ଯଦି ଦାନ କରିବେ, ଆପଣଙ୍କର ଜୀବନରେ ବୃହସ୍ପତିଙ୍କୁ ନେଇ ଯେଉଁ ସମସ୍ୟା ଆସିବାର ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ନିଜର ପିତା ଗୁରୁଜନ ବ୍ୟକ୍ତି ଏବଂ ସାଧୁସନ୍ତଙ୍କର ସେବା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଧୀରେ ଧୀରେ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସରେ ଆପଣଙ୍କ ରାଶି ପାଇଁ ସ୍ୱାସ୍ଥ୍ୟର ଦିଗ କିପରି ରହିବ। ନଭେମ୍ବର ମାସରେ ଯଦି ଦେଖିବା, ବିଶେଷ ଭାବରେ ସାମାନ୍ୟତମ ଶାରୀରିକ ଅସୁସ୍ଥତା ସମୟ ସମୟ ଆପଣ ଅନୁଭବ କରିବେ। ବିଶେଷ କରି ତଳ ପେଟରେ କିଛି ସମସ୍ୟା, ଗ୍ୟାସ୍ ଇତ୍ୟାଦି ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଗର୍ଭବତୀ ମହିଳାମାନେ ବିଶେଷ କରି ମାସର ଶେଷାର୍ଦ୍ଧ ଠାରୁ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଏବଂ ଯଦି ଆପଣ ନୂତନ ଗର୍ଭଧାରଣ କରିବାକୁ ଚାହୁଁଛନ୍ତି, ଏହି ସମୟରେ ପ୍ରାୟତଃ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ଏକ ଶୁଭ ଯୋଗ ରହୁଥିବାରୁ ଏହି ସମୟରେ ଆପଣ ପ୍ଲାନିଂ ଇତ୍ୟାଦି କରିପାରିବେ। ତତ୍ପରେ ପ୍ରାୟତଃ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। ମହିଳାମାନେ ମାସର ଶେଷାର୍ଦ୍ଧ ଠାରୁ ସେମାନଙ୍କର ସନ୍ତାନକୁ ନେଇ କିଛି ଚିନ୍ତା ପ୍ରକଟ କରିପାରନ୍ତି। ସନ୍ତାନମାନେ ଆପଣଙ୍କ ସହିତ ମଧ୍ୟ କିଛି ମତଭେଦ କରିବାର ସମ୍ଭାବନା ଗୁଡ଼ିକ ରହିଥିବାରୁ ତାଙ୍କ ମନ କଥା ବୁଝି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଏବଂ ଆପଣ ଯେତେବେଳେ ଦୂର ସ୍ଥାନକୁ ଯାତାୟାତ କରୁଛନ୍ତି, ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବା ଉଚିତ ଏବଂ ମସଲାଯୁକ୍ତ ଖାଦ୍ୟ ଠାରୁ ଯେତେ ସମ୍ଭବ ଏହି ସମୟରେ ଦୂରେଇ ରହିବେ, ତାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ହେବ। ଏବଂ ଏହି ସମୟରେ ମାନସିକ ଭାବେ ଦୃଢ଼ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ କାହା ସହିତ ବିବାଦ କରନ୍ତୁ ନାହିଁ କିମ୍ବା ଆପଣଙ୍କର ଜୀବନସାଥୀଙ୍କ ସହିତ ମଧ୍ୟ କଳହ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ମାନସିକ ରୂପେ ଆପଣ ମଧ୍ୟ ସୁସ୍ଥ ଅଧିକ ସମୟରେ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ପ୍ରାୟତଃ ମିଶ୍ରିତ ଶୁଭଫଳ ଗୁଡ଼ିକ ଆପଣଙ୍କର ରାଶି ପାଇଁ ରହୁଛି। ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ରହିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ ସ୍ଥିତିରେ ଅଧିକ ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି। ବିଶେଷ କରି କୌଣସି ନୂତନ କର୍ମ ପାଇଁ ଆପଣ ମାସର ପ୍ରଥମାର୍ଦ୍ଧରେ ଅଧିକ ଧନ ଗୁଡ଼ିକ ସେଥିରେ ନିବେଶ କରିପାରନ୍ତି, ଯାହାଫଳରେ ଧନ ଅଧିକ ବ୍ୟୟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବେ ଏବଂ ଲୋଭବଶତଃ କୌଣସି ହଠାତ୍ ନିଷ୍ପତ୍ତି ମାସର ପ୍ରଥମାର୍ଦ୍ଧରେ ଧନକୁ ନେଇ ନିଅନ୍ତୁ ନାହିଁ କିମ୍ବା କାହାର ଶୁଣା କଥାରେ ଆପଣ ପ୍ରଲୋଭିତ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ରଙ୍କର ଚଳନ ତୃତୀୟ ସ୍ଥାନକୁ ହେବ ଏବଂ ବୁଧ ମଧ୍ୟ ମାର୍ଗୀ ହୋଇଯାଇଥିବେ, ଯାହାଫଳରେ ଆର୍ଥିକ ସ୍ଥିତିରେ ଆପଣ ସୁଦୃଢ଼ ହେବେ ଏବଂ କାରବାର ବଢ଼ିବ ଏବଂ ଆପଣଙ୍କର ଧନ ମଧ୍ୟ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ, ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ। ଏବଂ ଏହି ସମୟରେ ବିଶେଷ କରି ଆପଣ ଯଦି ଚାକିରିଟିଏ କରୁଛନ୍ତି, ବିଶେଷ କରି କର୍ମମୟ ଜୀବନରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବେ। ବାଦ ବିବାଦ ଠାରୁ ଦୂରେଇ ରହି କାର୍ଯ୍ୟଗୁଡ଼ିକ କରିବେ। ପିତାଙ୍କ ସହିତ ଯଦି ମିଶିକରି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତାହେଲେ ପିତାଙ୍କ ଠାରୁ ସହିତ କଳହ ଠାରୁ ମଧ୍ୟ ଦୂରେଇ ରହିବା ଆବଶ୍ୟକ। କୌଣସି ସମୟରେ ବିଶେଷ କରି କର୍ମକୁ ନେଇ ସମୟ ସମୟ ମାନସିକ ଅଶାନ୍ତି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି, ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ବିଶେଷ କରି ଯଦି ଦେଖିବା, ନୂତନ କର୍ମ ପାଇଁ ଆପଣ ଅନେକ ପରିଶ୍ରମ କରିବେ ଏବଂ ସେଥିରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ ଏବଂ ଯଦ୍ୱାରା ମାସର ଦ୍ୱିତୀୟାର୍ଦ୍ଧରେ ସେଥିରୁ ପ୍ରାୟତଃ ଆର୍ଥିକ ଲାଭ ହେବାର ଯୋଗ ଗୁଡ଼ିକ ରହିଛି। ଯେଉଁମାନେ ସର୍ଭିସ୍ କରୁଛନ୍ତି, ସେମାନେ ପ୍ରାୟତଃ ଏ ମାସରେ କର୍ମ ଚେଞ୍ଜେସ୍ କରିବାର ବହୁତ ଅପରଚ୍ୟୁନିଟି ଆସିବ। ତେଣୁ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି ବା ଫେଭରେବୁଲ୍ ଲାଗୁଛି, ସେଭଳି ଅପରଚ୍ୟୁନିଟି ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣ ନିଶ୍ଚିତ ପ୍ରକାରେ ତାହା ଗ୍ରହଣ କରନ୍ତୁ, ଆପଣଙ୍କ ପାଇଁ ସ୍ୱାଗତ ଯୋଗ୍ୟ ହେବ। ଏବଂ ବିଶେଷ କରି ଏଇ ଯେଉଁ ସମୟ ରହିବ, ନୂତନ ଚାକିରି ପାଇଁ ମଧ୍ୟ କିଛି କିଛି ସମ୍ଭାବନା ରହିଛି। ପ୍ରାୟତଃ 20 ତାରିଖ ମଧ୍ୟରେ ଆପଣ ଅଧିକ ଯତ୍ନବାନ ହୋଇ ଚେଷ୍ଟା କରନ୍ତୁ, ସେ ଦିଗରୁ ମଧ୍ୟ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ବ୍ୟବସାୟୀ ବନ୍ଧୁମାନେ, ଏ ମାସଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ନେଗେଟିଭ୍ ନାହିଁ, କିଛି କିଛି ଦିଗରୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ମାସର ପ୍ରଥମାର୍ଦ୍ଧରେ ଆପଣ ନିଜର ବ୍ୟବସାୟ ପାଇଁ ଅଧିକ ଧନ ଗୁଡ଼ିକ ନିବେଶ କରି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଦେଖି ଚାହିଁ ଅର୍ଥ ଗୁଡ଼ିକ ସେ ଦିଗରେ ନିବେଶ କରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କର୍ମମୟ ଜୀବନରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ କ୍ଷେତ୍ରରେ ଆପଣ ସୁଦୃଢ଼ ହେବେ, କାରବାର ବଢ଼ିବାର ଯୋଗ ଗୁଡ଼ିକ ରହିଛି, ଡେଲି ଇନକମ୍ ମଧ୍ୟ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ଏବଂ ଏହି ସମୟରେ ସେଲ୍ସ ଆଣ୍ଡ ମାର୍କେଟିଂ କ୍ଷେତ୍ରରେ ସଫଳତା ସହିତ ଛୋଟମୋଟ ସ୍ଥାନକୁ ଯାତ୍ରା ରହିବ, ସେଥିରେ ମଧ୍ୟ ସଫଳତା ଆପଣ ପ୍ରାପ୍ତ କରିବେ। ଯେଉଁମାନେ ଘରେ ବସି ଇଣ୍ଟରନେଟ୍ରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଲେଖାଲେଖି, ବିଶେଷ କରି ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କର ମାସର ଦ୍ୱିତୀୟାର୍ଦ୍ଧରେ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଏହି ସମୟରେ ବିଶେଷ କରି କାରବାର କ୍ଷେତ୍ରରେ ଅନେକ ଶୁଭ ପ୍ରଭାବ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଆପଣ ଯଦି ବ୍ୟବସାୟ କରୁଛନ୍ତି, ଲୋନ୍ ଇତ୍ୟାଦି ନେବାକୁ ଚାହୁଁଛନ୍ତି, ତାହେଲେ 20 ତାରିଖ ଭିତରେ ଋଣକୁ ନେଇ କିଛି ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଏହି ସମୟରେ ଭାଗ୍ୟର ଭରସାରେ ବସି କୌଣସି କାର୍ଯ୍ୟ କରିବେ ନାହିଁ। ମଙ୍ଗଳ ଯିଏକି ଆପଣଙ୍କର ଭାଗ୍ୟାଧିପତି, ସେ ଅଷ୍ଟମ ସ୍ଥାନରେ ରହୁଥିବାରୁ ପ୍ରାୟତଃ ସମୟ ସମୟ ଆପଣଙ୍କର କୌଣସି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ନିଷ୍ଫଳ ହେବାର ସମ୍ଭାବନା ଗୁଡ଼ିକ ରହିଛି ବା ସେ କାର୍ଯ୍ୟରୁ ସଫଳତା ନ ମିଳିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବେ। ପ୍ରତ୍ୟେକ କାର୍ଯ୍ୟ ନିଷ୍ଠାପର ଭାବରେ ଏ ସମୟରେ କରିବାକୁ ପଡ଼ିବ ଏବଂ ଏହି ସମୟରେ ପିତାଙ୍କର ଶରୀରର ଅଧିକ ଯତ୍ନ ନିଅନ୍ତୁ, ତାଙ୍କର ସେବା କରନ୍ତୁ। ଦେଖିବେ ଆପଣଙ୍କ ଉପରେ ନିଶ୍ଚିତ ପ୍ରକାରେ କିଛି ଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ କରୁଛନ୍ତି, ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତାହେଲେ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବା ଏ ସମୟରେ ଉଚିତ। ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ବିଶେଷ କରି ସେମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧ ବହୁତ ଫେଭରେବଲ୍ ହେବ ଏବଂ ଅଧିକ ଇନକମ୍ ବୃଦ୍ଧି ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଆପଣ ଦେଖି ଚାହିଁ ପ୍ରତ୍ୟେକ ଦିଗରେ ନିବେଶ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ନଭେମ୍ବର ମାସଟି କିପରି କଟିବ। ବିଶେଷ କରି ଶିକ୍ଷାର୍ଥୀମାନଙ୍କ ପାଇଁ ଯଦି ଦେଖିବା, ଆପଣଙ୍କ ପାଇଁ ନଭେମ୍ବର ମାସଟି ବହୁତ ଭଲ ରହିବ। କିନ୍ତୁ ମାସର ଶେଷାର୍ଦ୍ଧ ଠାରୁ ଶିକ୍ଷା କ୍ଷେତ୍ରରେ କିଛି ଆଗ୍ରହ କମିପାରେ ବା ଆପଣ ପଢ଼ାପଢ଼ିରେ ଟିକେ କମ୍ ମନୋନିବେଶ କରିପାରନ୍ତି। କିନ୍ତୁ ପ୍ରାୟତଃ ମାସର ଅନେକ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଫେଭରେବଲ୍ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରସର ହେବେ। ତେଣୁ ଏ ସମୟରେ ଆପଣ ଯେମିତି ପରିଶ୍ରମ କରିବେ, ତଦନୁଯାୟୀ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ କନଫିଡେନ୍ସ ବୃଦ୍ଧି କରନ୍ତୁ, ମାନସିକ ଭାବେ ଦୃଢ଼ ହୋଇ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ପଢ଼ାପଢ଼ିରେ ଆପଣ ଆଗେଇ ଚାଲନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ସଫଳତା ପ୍ରାପ୍ତ କରିବେ। ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍, ଆପଣଙ୍କର ବିବାହ ଦାମ୍ପତ୍ୟ ଜୀବନ କିପରି ରହିବ। ଲଭ୍ ଲାଇଫ୍ ଯଦି ଦେଖିବା, ଯଦି କାହାକୁ ଆପଣ ପ୍ରପୋଜ କରିବାକୁ ଚାହୁଁଛନ୍ତି ବା ନୂତନ ରିଲେସନସିପ୍ରେ ପଡ଼ିବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରାୟତଃ 17-18 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେହି ସମୟରେ ଆପଣ ଏସବୁ କାର୍ଯ୍ୟ ଗୁଡ଼ିକ କରିପାରିବେ। କିନ୍ତୁ ମାସର ଶେଷାର୍ଦ୍ଧ ଠାରୁ ବିଶେଷ କରି ଲଭ୍ ଲାଇଫ୍ରେ କିଛି ଛୋଟ ମୋଟ ସମସ୍ୟା ଆସିପାରେ। ଦାମ୍ପତ୍ୟ ଜୀବନ ଯଦି ଦର୍ଶକ ବନ୍ଧୁ ଦେଖିବା, ଏ ମାସରେ ବିଶେଷ କରି ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେଲେ ମଧ୍ୟ ଗୋଟେ କଥାକୁ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ନିଜର ଜୀବନସାଥୀଙ୍କ ସହିତ ଭଲ କଥା ଆପଣ କହିବାକୁ ପଡ଼ିବ। ତାଙ୍କୁ କୌଣସି କଟୁ କଥା ଯଦି ନ କହିବେ, ତାହେଲେ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ଦର୍ଶକ ବନ୍ଧୁ, ବିବାହର ସ୍ଥିତି ପ୍ରାୟତଃ ଯଦି ଦେଖିବା, ପ୍ରାୟତଃ ଯେହେତୁ ଏବେ ଗୁରୁଶୁଦ୍ଧି ରହିଛି ମାସର 20 ତାରିଖ ପର୍ଯ୍ୟନ୍ତ, ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଆଗାମୀ ଦିନରେ ଯେହେତୁ ଗୁରୁଶୁଦ୍ଧି ରହିବ ନାହିଁ, କିନ୍ତୁ ଆପଣଙ୍କର ଲଗ୍ନ ଅନୁସାରେ କିମ୍ବା ଆପଣଙ୍କର ଦଶା ଅନ୍ତର୍ଦଶା ଅନୁସାରେ ଯଦି ବିବାହର ଯୋଗ ଗୁଡ଼ିକ ରହିବ, ଏହି ସମୟରେ ମଧ୍ୟ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିବ। ତେଣୁ ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ କରନ୍ତୁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଆପଣଙ୍କର କିପରି ରହିବ। ପାରିବାରିକ ଜୀବନ ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ ସୁଖମୟ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କ ପ୍ରଭାବ, ରାହୁଙ୍କର ପ୍ରଭାବ ଫଳରେ ପାରିବାରିକ ଜୀବନ କିଛି ଡିଷ୍ଟର୍ବ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଘର ପରିବାରରେ କିଛି ଅଶାନ୍ତି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଏହି ସମୟରେ ବିଶେଷ ଭାବରେ ଆପଣ ପରିବାରରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବେ। ଯଦି ନୂତନ ଯାନବାହନ କିମ୍ବା ଭୂମି ଇତ୍ୟାଦି ଆପଣ ପରଚେଜ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ଯାନବାହନ ଆପଣ କିଣିପାରନ୍ତି, କିନ୍ତୁ ଭୂମିକୁ ନେଇ କୌଣସି ଗୁରୁତର ନିଷ୍ପତ୍ତି ନିଅନ୍ତୁ ନାହିଁ। ଭୂମିକୁ ନେଇ କୌଣସି ଶୁଭ ସମୟ ଏବେ ରହୁନଥିବାରୁ ଆପଣ ଏ ମାସରେ ସେସବୁ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଆଗାମୀ ମାସରେ ସେସବୁ କାର୍ଯ୍ୟ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟ ପ୍ରାୟତଃ 50-50% ରହିବ। ତେଣୁ ଭାଗ୍ୟ ଭରସାରେ ନ ବସି ଆପଣ ପ୍ରତ୍ୟେକ କାର୍ଯ୍ୟ କରିଚାଲନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ଯେତେ ଧର୍ମ କାର୍ଯ୍ୟରେ ଆପଣ ମନ ନ ବଳାଇବେ ଏବଂ ଯେତେ ରିସର୍ଚ୍ଚ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ କରିବେ, ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିବ। ଏ ମାସରେ ବିଶେଷ ଭାବରେ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ବିଶେଷ ପୂଜା ଅର୍ଚ୍ଚନା ଗୁଡ଼ିକ କରନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ବିଶେଷ କରି ମସୁର ଡାଲି ମଙ୍ଗଳବାର ଦିନ ଦାନ ଦେଇଦିଅନ୍ତୁ ଦକ୍ଷିଣା ସହିତ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏଥିସହିତ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କରି ସୂର୍ଯ୍ୟଙ୍କର ଉପାସନା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀ ସୂକ୍ତ ପାଠ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ଆଜି ତ ଅନେକ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।